ବେଶ ଆଗେଇ ଚାଲିଛି ରଥ ଖଳାରେ ରଥ କାର୍ଯ୍ୟ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ବେଶ ଆଗୁଆ ଚାଲିଛି ଚଳିତ ବର୍ଷର ରଥ ନିର୍ମାଣ। ତିନି ରଥରେ ଗୟଳମଡ଼ା ପରେ ପ୍ରଥମ ଭୂଇଁ ଉଠାଯାଇଛି। ସିଧାସଳଖ ଯିବା ପୁରୀରେ କିଭଳି ରଥ କାର୍ଯ୍ୟ ଚାଲିଛି। ରଥ ଖଳାରେ ଅଛନ୍ତି ଆମ ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, କେମିତି ଦେଖୁଛନ୍ତି ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ? ଯଦି ଦେଖିବା ଚଳିତ ବର୍ଷ ବେଶ ଆଗୁଆ ରହିଛି, ଚଳଚଞ୍ଚଳ ରହିଛି କାର୍ଯ୍ୟ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା 14 ନାହାକା କାର୍ଯ୍ୟ ସମସ୍ତ ଶେଷ ହୋଇଯାଇଛି। କିନ୍ତୁ ଆଜି ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କ ଯେଉଁ ଆଗାମୀ ନବଦିନାତ୍ମକ ଯାତ୍ରା ଅଛି ବା ଘୋଷଯାତ୍ରା, ଆଜି ଦଇତା ପ୍ରବେଶ। ଆଜି ଦଇତାମାନେ ଆଜି ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ତାଙ୍କର ଆଜିଠୁ ମୁଖ୍ୟ କାମ ବା ଯେଉଁ ପ୍ରମୁଖ କାମ ଆଜିଠାରୁ ହିଁ ଆରମ୍ଭ। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ଆମେ ତାଙ୍କ ସହ ଆଲୋଚନା କରିବା। ଆଜି ଶ୍ରୀମନ୍ଦିରରେ ଗୁଆଲି ଯାତ୍ରା ମଧ୍ୟ, କାରଣ ଗତକାଲି ବିବାହ ଉତ୍ସବ ମହାପ୍ରଭୁଙ୍କର ସମ୍ପନ୍ନ ହୋଇଥିଲା, ଆଜି ଗୁଆଲି ଉତ୍ସବ ଏବଂ ଆଜି ଦଇତା ମଧ୍ୟ ପ୍ରବେଶ। କ'ଣ କହିବେ, କିଭଳି ରହିଛି ଆଜି ନୀତିକାନ୍ତି?
ଶୁଣନ୍ତୁ, ମହାପ୍ରଭୁଙ୍କର ଆଜି ଗୁଆଲି, ମହାପ୍ରଭୁଙ୍କର ବିବାହ କାଲି ଜଗନ୍ନାଥ ମହାପ୍ରଭୁଙ୍କର ହେଇଥିଲା। ଆଜି ଗୁଆଲି ନୀତି ଅନୁଷ୍ଠିତ ହେବ ଏବଂ ଆଜି ଦଇତା ପ୍ରବେଶ। ବର୍ତ୍ତମାନ ତ୍ରୟୋଦଶୀ ଠାରୁ, ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିମାନଙ୍କର ଏକାବଶ ସ୍ପେଶାଲ ସେବା ଥାଏ ଏକ ମାସ। ଏବଂ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ଯେଉଁ 2 ଦିନ ପରେ ଅନୁଷ୍ଠିତ ହେବ, ସେଥିପାଇଁ ଆଜି ବାହୁଟି କଟକ କରାଯିବ ଏବଂ ରାତ୍ରରେ ଚାରମାର ବନ୍ଧାଯିବ। କୋଠସିଆଁସିଆମାନେ ରଥ ସିଂହାସନରେ ଚାରମାର ବାନ୍ଧିବେ ଏବଂ ଆସନ୍ତାକାଲି ସକାଳେ ସେନାପଟା ଲାଗି କରାଯିବ ମହାପ୍ରଭୁଙ୍କୁ ଦିଅଙ୍କର ସୁରକ୍ଷା, ଶ୍ରୀରଙ୍ଗର ସୁରକ୍ଷା ପାଇଁ। ଏବଂ ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି, ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ହେଇଯାଇଛି। ଏବଂ ମହାପ୍ରଭୁଙ୍କର ସ୍ନାନ ଯାତ୍ରା 12 ଘଣ୍ଟା ସମୟରେ ହାତୀବେଶ, 9:30ରେ ସ୍ନାନ କରିବେ ମହାପ୍ରଭୁ 108 ଗରାରେ ଏବଂ ବାହୁଡ଼ା ବିଜେ ସ୍ନାନ ବେଦୀ ଦିନ 5ଟା, ଅପରାହ୍ନ 5ଟାରେ କରାଯିବ। ଏ ସମସ୍ତ ନୀତି ନିର୍ଘଣ୍ଟ ସରିଯାଇଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଭକ୍ତମାନେ କୋଭିଡ଼ କଟକଣା ସକାଶେ ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିପାରିବେ ନାହିଁ। ତେଣୁକରି ଗଣମାଧ୍ୟମ ଦ୍ୱାରା ମହାପ୍ରଭୁଙ୍କୁ ସମସ୍ତେ ଦେଖିବେ ଇଏରେ ଏବଂ ମହାପ୍ରଭୁଙ୍କ ସାମ୍ନାରେ କୌଣସି ଭକ୍ତ ରହିପାରିବେ ନାହିଁ, ସେବାୟତ ରହିପାରିବେ ନାହିଁ। ଏ ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ସେବାୟତଙ୍କ ତରଫରୁ।
କିନ୍ତୁ ରଥଯାତ୍ରା ଆସୁଛି, ନବଦିନାତ୍ମକ ଯାତ୍ରା ଆସୁଛି, ଗତ ବର୍ଷ ଭଳି କୋଭିଡ କଟକଣା ରହିବ, ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଦଇତାପତିମାନଙ୍କ ପାଇଁ, କ'ଣ କହିବେ?
ନାଇଁ, ଶୁଣନ୍ତୁ, ଆମେ ତ ସମସ୍ତେ ଭ୍ୟାକ୍ସିନ୍ ନେଇଯାଇଛୁ। ପୁଣି କୋଭିଡ଼ ଟେଷ୍ଟ ଚାରିଥର ଲେଖା ହେବ, ଗୋଟେ ଥର ଆମେ ନେଇସାରିଲୁଣୁ। ବର୍ତ୍ତମାନ ଆମର 800 ସେବାୟତ ଆଜି ଭିତରେ ସମସ୍ତ କୋଭିଡ଼ ଟେଷ୍ଟ କରିବେ। ଯେଉଁମାନେ ପଜିଟିଭ୍ ବାହାରିବେ ସେମାନଙ୍କୁ ଅନ୍ତର କରାଯିବ ସେବାରୁ, ସେମାନେ କରିପାରିବେ ନାହିଁ। ଏ ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଏବଂ ସମସ୍ତ ସହଯୋଗରେ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ନୀତି ଶୃଙ୍ଖଳା ସହିତ ହେବ।
ନିଶ୍ଚିତ ପକ୍ଷରେ ଶକ୍ତି, ଆପଣ ଶୁଣୁଥିଲେ, ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ପକ୍ଷରେ ହେବ। ଅନ୍ୟ ପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଆଗେଇ ଚାଲିଛି ଏବଂ ଆମେ ଯଦି କହିବା ପ୍ରଶାସନ ପକ୍ଷରୁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଯାହା କୁହାଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ସମସ୍ତ ପ୍ରସ୍ତୁତି ସରିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ଯେଉଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 160ରୁ ଉର୍ଦ୍ଧ୍ୱ ଅଫିସର ଏବଂ 12 ଇନ୍ସପେକ୍ଟର ଏବଂ ଆଡ଼ିସନାଲ ଏସ୍ପି ସମସ୍ତେ ମୁତୟନ କରାଯାଇଛନ୍ତି। ଏବଂ ଯାହା କୁହାଯାଉଛି ଗତକାଲି ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ ଆମେ ଯଦି କହିବା ପୁରୀ ସହରର ବିଭିନ୍ନ ସ୍ଥାନରେ 144 ଧାରା ବଳବତ୍ତର ରହିବ ଏବଂ 144 ଧାରାରେ ମହାପ୍ରଭୁଙ୍କର ଏହି ସ୍ନାନଯାତ୍ରା ନୀତି ହେବ। ଏବଂ ଆଗକୁ ଯେହେତୁ ଘୋଷଯାତ୍ରା ଅଛି, ସମସ୍ତ ସେବାୟତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି ଏବଂ ଯାହା କୁହାଯାଉଛି ବାହୁଡ଼ା ଯାତ୍ରା, ସ୍ନାନଯାତ୍ରା ଏବଂ ରଥଯାତ୍ରା ଏବଂ ସୁନାବେଶ, ଏହି ସମସ୍ତ ଯେଉଁ ଯାତ୍ରା ରହିଛି ନୀଳାଦ୍ରି ବିଜେ, ତାହାର 48 ଘଣ୍ଟା ପୂର୍ବରୁ ସମସ୍ତ ସେବାୟତଙ୍କର ଯେଉଁମାନେ ନିୟୋଜିତ ହେବେ ତାଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସମସ୍ତଙ୍କର ଡବଲ ଡୋଜ୍ ଟୀକାକରଣ ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସ୍ନାନ ନୀତି ପାଇଁ ବୋଲି ଆମେ କହିପାରିବା ଏବଂ ଗଣମାଧ୍ୟମ ଜରିଆରେ ଭକ୍ତମାନେ ଘରେ ରହି ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଏବଂ ସମସ୍ତ ନୀତିକାନ୍ତିର ସୁଯୋଗ ଉଠାଇ ପାରିବେ ବୋଲି ଆମେ କହିପାରିବା। ଶକ୍ତି।
ନିଶ୍ଚିତ ଭାବରେ ସୁନୀଲ, ଯଦି ଦେଖିବା ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ଏ ଯାତ୍ରା ପାଳନ କରାଯିବ ଏବଂ ସ୍ନାନ ଯାତ୍ରା କଥା କହିବା, ଘୋଷଯାତ୍ରା କଥା କହିବା, ବାହୁଡ଼ା ଯାତ୍ରା, ଏହି ସମସ୍ତ ଯାତ୍ରା ନୀତିକାନ୍ତି କୋଭିଡ କଟକଣା ଭିତରେ ହେବ, ବିନା ଭକ୍ତରେ ହେବ। ପୂର୍ବବର୍ଷର ଅନୁଭୂତି ମଧ୍ୟ ରହିଛି। ପୂର୍ବବର୍ଷର ଅନୁଭୂତିକୁ ପାଥେୟ କରି ଏ ବର୍ଷ ମଧ୍ୟ ସେଇ ଢଙ୍ଗରେ ରଥଯାତ୍ରା ପାଳନ କରାଯାଉଛି। ତାକୁ ଯଦି ନଜରରେ ରଖିବା, ପୂର୍ବ ବର୍ଷର ଅନୁଭୂତି ହିସାବରେ ଚଳିତ ବର୍ଷ ସେହି ଅନୁସାରେ ରଥ କାର୍ଯ୍ୟ ଆଗେଇ ଚାଲିଛି, ବେଶ ଆଗୁଆ ରହିଛି କାର୍ଯ୍ୟ ଏବଂ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଏବଂ ଯେଉଁ ସେବାୟତ ରହିଛନ୍ତି ତାଙ୍କର ସହଯୋଗ ମଧ୍ୟ ରହିଛି।
ନିଶ୍ଚିତ ଶକ୍ତି, ଆମେ କହିବା ସମସ୍ତ ସେବାୟତଙ୍କର ସହଯୋଗ ରହିଛି, କାରଣ ରଥକଳା କଥା ଯଦି କହିବା, ରଥକଳାରେ ଯଦି ଆମେ ଦେଖିଥାଏ ସ୍ନାନ ପୂର୍ଣ୍ଣମୀରେ ଚାରି ନାହାକା ଉଠିଥାଏ, କିନ୍ତୁ ସ୍ନାନ ପୂର୍ଣ୍ଣମୀର ବହୁ ପୂର୍ବରୁ ରଥକଳାରେ ଆମେ ଦେଖୁଛେ ସିଧାସଳଖ ମଧ୍ୟ ସେ ଦୃଶ୍ୟ ଆପଣ ମଧ୍ୟ ଆମେ ଦେଖେଇବୁ ଯେ ସମସ୍ତ କାର୍ଯ୍ୟ ଚାରି ନାହାକା ଉଠି ସାରିଲାଣି, ସେଠି ପ୍ରଥମ ଭୂଇଁ ମଧ୍ୟ ପଡ଼ି ସାରିଲାଣି, 14 ନାହାକା ମଧ୍ୟ ଖଞ୍ଜା ସରିଲାଣି, ଜୋଖା ମଧ୍ୟ ଖଞ୍ଜା ସରିଲାଣି ରଥର କୋଣମାନଙ୍କରେ ଏବଂ ରୂପକାର ସେବାୟତମାନେ ତାଙ୍କର ରୂପ ମଧ୍ୟ ରଥରେ ଦେଇ ସାରିଲେଣି। ଏବଂ ଆମେ ଯଦି କହିବା ସମସ୍ତ କାର୍ଯ୍ୟ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ରଥଖଳାରେ ଏବଂ ଯାହା କୁହାଯାଉଛି ରଥର ପ୍ରାୟତଃ 60% କାମ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। ମହାରଣା ସେବାୟତ କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, ରୂପକାର ସେବାୟତ କୁହନ୍ତୁ, ଦର୍ଜି ସେବାୟତ ଯିଏ ରଥକୁ ସୁନ୍ଦର କରିବା ପାଇଁ ଯାହାର ମୁଖ୍ୟ ଭୂମିକା ରହିଥାଏ, ଯେଉଁ ଦର୍ଜି ସେବାୟତ ଯିଏ କନା ଦ୍ୱାରା ଆସ୍ତରଣ ହେବ ରଥ ଏବଂ ରଥକୁ ଯେଉଁ ଚିତ୍ରକାର ସେବାୟତ ରହିଛନ୍ତି ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଲେଣି। ଏବଂ ନିହାତି ଆମେ କହିବା ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ସେବାୟତମାନେ କିଭଳି ଭାବରେ ସମନ୍ୱୟ ରକ୍ଷା କରି ସମସ୍ତ କାର୍ଯ୍ୟ କରିବେ, ସମସ୍ତ ନୀତିକାନ୍ତି କରିବେ, ସେ ନେଇକି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ନିଯୋଗ ସହ ବୈଠକ ହୋଇଛି ଏବଂ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଛି ଏବଂ ସମସ୍ତ ସେବାୟତଙ୍କର ଟୀକାକରଣ ମଧ୍ୟ ବର୍ତ୍ତମାନ ଆଗେଇ ଚାଲିଛି।
ସମସ୍ତ ସେବାୟତଙ୍କର ଟୀକାକରଣ ହୋଇଛି, RT-PCR test ମଧ୍ୟ କରାଯାଇଛି।
ଯେଉଁମାନେ ଡବଲ ଡୋଜ୍ ନେବେ।
ସ୍ନାନ ଯାତ୍ରା ପାଇଁ ଯେଉଁ ସେବାୟତମାନେ ନିୟୋଜିତ ହେବେ ସେମାନଙ୍କର ମଧ୍ୟ RT-PCR test ସରିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ସୁନୀଲ ମହାନ୍ତି ଥିଲେ ପୁରୀରୁ, ଆମକୁ ସିଧା ଚିତ୍ର ଦେଖାଉଥିଲେ କିଭଳି ରଥ କାର୍ଯ୍ୟ ଚାଲିଛି ଏବଂ ସେବାୟତମାନଙ୍କର କିଭଳି ସହଯୋଗ ରହିଛି।